କଂଗ୍ରେସ କରିବ ଜାତିଗତ ଜନଗଣନା। ବିଜେପି କରୁ କି ନ କରୁ, କିନ୍ତୁ କଂଗ୍ରେସ ଜାତିଗତ ଜନଗଣନା କରାଇବ। ବିଜେପି ଉପରେ ଏତେ ଚାପ ପକାଯିବ ଯେ ଯାହାଫଳରେ ତାଙ୍କୁ ଜାତିଗତ ଜନଗଣନା କରିବାକୁ ପଡ଼ିବ। ଆଉ ଯଦି ନ କରିପାରିବେ, ତାହେଲେ କଂଗ୍ରେସ କରିବ। ଏଭଳି କିଛି କଡ଼ା ଭାଷାରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶର ସହଡୋଲାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଏଭଳି କିଛି କହିଛନ୍ତି ରାହୁଲ। ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ କଲେ ଜାତିଗତ ଜନଗଣନା କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଆମେ ମୋଦି ସରକାରଙ୍କ ଉପରେ ଏତେ ଚାପ ପକାଇବୁ ଯେ ତାଙ୍କୁ ଜାତିଗତ ଜନଗଣନା କରିବାକୁ ପଡ଼ିବ। ଆଉ ଏଥିରୁ ବିଜେପିର ଲୋକମାନେ ରକ୍ଷା ପାଇପାରିବେ ନାହିଁ, କାରଣ ଜାତିଗତ ଜନଗଣନା ସମାଜର ଏକ୍ସରେ ରିପୋର୍ଟ ପରି। ଏହା ହିଁ ଦର୍ଶାଇବ ଯେ କିଏ କେତେ ପଛୁଆ ଏବଂ କେତେ ଅସୁବିଧାରେ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ପଛୁଆ ବର୍ଗର ଲୋକମାନଙ୍କ ବିକାଶ ଚାହୁଁନାହାନ୍ତି, ତେଣୁ ସେ ଜାତିଗତ ଜନଗଣନା କରିବାକୁ ମନୋଯୋଗ ଦେଉନାହାନ୍ତି। ହେଲେ କଂଗ୍ରେସ ଦଳ ଏହା କରିବ। ଆଉ ଏହା ଏକ ରାଜନୈତିକ ନିଷ୍ପତ୍ତି ନୁହେଁ, ବରଂ ଏହା ହେଉଛି ନ୍ୟାୟର ନିଷ୍ପତ୍ତି। କାରଣ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼, କର୍ଣ୍ଣାଟକ ଏବଂ ରାଜସ୍ଥାନ ସରକାର ଜାତିଗତ ଜନଗଣନା କରିବା ଆରମ୍ଭ କରିଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି ରାହୁଲ।
जाति जनगणना हम करवाएंगे, चाहे बीजेपी करवाए ना कराए, हम उन पे ऐसा दबाव डालेंगे, ऐसा दबाव डालेंगे, उनको करना ही पड़ेगा। अगर नहीं करेंगे, परे हो जाओ, हम करेंगे। भाई और बहनों, छत्तीसगढ़ की सरकार ने काम शुरू कर दिया, कर्नाटक की सरकार ने काम शुरू कर दिया, राजस्थान की सरकार ने काम शुरू कर दिया। कहां तक भागेगी बीजेपी, कहां तक दौड़ेंगे? मध्य प्रदेश में हमारी सरकार आएगी, पहला काम हमारी सरकार का सेंसस कर देगी। क्यों? क्यों? क्योंकि हम आदिवासी वर्ग को, दलित वर्ग को और ओबीसी वर्ग को हिंदुस्तान की हिस्सेदारी देना चाहते हैं।
ତେବେ ଅକ୍ଟୋବର 17ରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଏହି ନିର୍ବାଚନ ପାଇଁ ଲଢ଼େଇ ଦିନକୁ ଦିନ ତୀବ୍ର ହେବାରେ ଲାଗିଥିବା ବେଳେ କଂଗ୍ରେସ ନିଆରା ରଣନୀତି ପ୍ରସ୍ତୁତ କରୁଛି। କଂଗ୍ରେସ ବର୍ତ୍ତମାନ ଜାତିଗତ ଜନଗଣନା ସମେତ ବିଭିନ୍ନ ଦିଗକୁ ଅଧିକ ଫୋକସ୍ କରୁଛି। Bureau report, mobile news 24x7।